କାକଟପୁର ବ୍ଲକ ଶିକ୍ଷା ବିଭାଗ ଅନ୍ତର୍ଗତ ବାଲିଦୋକାନସ୍ଥିତ ବଟେଶ୍ୱର ନୋଡାଲ ଉଚ୍ଚ ବିଦ୍ୟାଳୟ ପରିସରରେ 33ତମ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ବିଜ୍ଞାନ ମେଳାରେ ପ୍ରାଥମିକ ବିଦ୍ୟାଳୟର 39ଟି ପ୍ରକଳ୍ପ, ଉଚ୍ଚ ପ୍ରାଥମିକର 41ଟି ଓ ଉଚ୍ଚ ବିଦ୍ୟାଳୟର 57ଟି ପ୍ରକଳ୍ପ ସମେତ ମୋଟ 147ଟି ପ୍ରକଳ୍ପ ସ୍ଥାନ ପାଇଥିଲା। ଏଥିମଧ୍ୟରୁ ପାଞ୍ଚଟି ପ୍ରକଳ୍ପକୁ ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳା ପାଇଁ ମନୋନୀତ କରାଯାଇଛି।
ପିଲାମାନେ ବହୁତ ଆଗ୍ରହ ସହକାରେ ଆସିଛନ୍ତି। 147ଟି ପ୍ରୋଜେକ୍ଟ ଆସିଛି। ପ୍ରତି ପ୍ରୋଜେକ୍ଟରେ କିଛି କିଛି ଇନୋଭେଟିଭ୍ ଆଇଡ଼ିଆ ରହିଛି, ଯେଉଁଗୁଡ଼ିକ କି ସମାଜ କଲ୍ୟାଣ ଉଦ୍ଦେଶ୍ୟରେ ହିଁ ବ୍ୟବହାର ହୋଇପାରିବ। ଏବଂ ଆଜି ପିଲାମାନଙ୍କ ପାଇଁ କିଛି ଟିଫିନ୍ ଏବଂ ମିଲ୍ ବ୍ୟବସ୍ଥା କରାହେଇଛି। ପ୍ରାୟ 2ରୁ 2,500 ପିଲାଙ୍କ ପାଇଁ ମିଲ୍ ବ୍ୟବସ୍ଥା କରାହେଇଛି। ଯେଉଁ ପିଲାମାନେ ଆସିବେ ସ୍କୁଲକୁ ବିଜ୍ଞାନ ମେଳା ଦେଖିବା ପାଇଁ, ବିଜ୍ଞାନ ମେଳା ଦେଖିବେ ଏବଂ ସେମାନେ ପ୍ରାତଃ ଜଳଖିଆ ଖାଇବେ ଏବଂ ମଧ୍ୟାହ୍ନରେ ଭୋଜନ କରିବେ। ଏବଂ ଅପରାହ୍ନରେ ରହିଛି ଆମର ମିଟିଂ। ସେ ମିଟିଂରେ ପିଲାମାନେ ଯୋଗ ଦେବେ ଏବଂ ସେ ମିଟିଂରେ ମଧ୍ୟ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ପିଲାମାନଙ୍କ ପାଇଁ ରଖାହେଇଛି। ଅତିଥିମାନଙ୍କର ଭାଷଣ ପିଲାମାନେ ସବୁ ଶୁଣିବେ ଏବଂ ସେଥିରୁ କିଛି ତାଙ୍କ ଜୀବନରେ କାମରେ ଲଗେଇବେ।
ଆମର କାକଟପୁରରେ 147 ସ୍କୁଲ ମଧ୍ୟରୁ 115ଟି ସ୍କୁଲ ଭାଗ ନେଇଛନ୍ତି ଏବଂ ସେମାନେ 147ଟି ପ୍ରୋଜେକ୍ଟ ଆଣିଛନ୍ତି। ନାଇଁ, ମୁଁ ବହୁତ ଖୁସି ଅଛି, ପିଲାମାନେ ବି ଖୁସି ଅଛନ୍ତି। ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ଆଣିଛନ୍ତି, ତା ଭିତରେ ଇନୋଭେଟିଭ୍ ଆଇଡ଼ିଆ ସବୁ ୟୁଜ୍ କରିଛନ୍ତି, ଯାହା ମୁଁ ବୁଲିକରି ଦେଖୁଥିଲି। ଏବଂ ସେଗୁଡ଼ିକୁ ଯଦି ସବୁ ସଂଗ୍ରହ କରାଯାଇକରି ତା'ର ବାସ୍ତବ ରୂପ ଦିଆଯିବ, ସେଗୁଡ଼ିକ ନିଶ୍ଚିତ ସମାଜ କଲ୍ୟାଣରେ, ସତ୍ୟର ଅନୁସନ୍ଧାନ ହେବା ସଙ୍ଗେ ସଙ୍ଗେ ସମାଜ କଲ୍ୟାଣରେ ଲାଗିବ, ଏ ଆଶା ଏବଂ ବିଶ୍ୱାସ ମୋର ଅଛି। ମୁଁ ଏ କଥାରେ ନିଶ୍ଚିତ ଯେ ଯେତେବେଳେ ଛୋଟବେଳେ ପ୍ରାଇମେରୀ ସ୍କୁଲରେ ପଢ଼ୁଥିଲା ବେଳେ ରାମାନୁଜନ ଶୂନ ଦ୍ୱାରା ଭରଣ ନିଷିଦ୍ଧ ପ୍ରକ୍ରିୟା ବୋଲି ପ୍ରମାଣ କରିପାରିଥିଲେ ଏବଂ ଗସ୍ 1ଠାରୁ 100 ପର୍ଯ୍ୟନ୍ତ ବା 1ଠାରୁ ଯେକୌଣସି ଗଣନ ସଂଖ୍ୟା ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ଯୋଗଫଳ ନିର୍ଣ୍ଣୟ କରିପାରିଥିଲେ, ସୂତ୍ର ନିର୍ଣ୍ଣୟ କରିପାରିଥିଲେ। ତେଣୁ ମୋର ଏ ବିଶ୍ୱାସ ଅଛି, ପିଲାମାନେ ନିଶ୍ଚୟ ଭଲ କରିପାରିବେ। ଯେମିତିକି ଶକୁନ୍ତଳା ଦେବୀ ୟୁନିଭାକ୍ କମ୍ପ୍ୟୁଟରକୁ ଚ୍ୟାଲେଞ୍ଜ କରିପାରିଥିଲେ ଏବଂ ତାଠାରୁ 12 ସେକେଣ୍ଡ ପୂର୍ବରୁ ଗାଣିତିକ ସମସ୍ୟାକୁ ସମାଧାନ କରିପାରିଥିଲେ। ଏଇ ଭାରତର ଛାତ୍ରଛାତ୍ରୀ ଛୋଟ ଛୋଟ ପିଲାବେଳେ ଏକଥା କରିପାରିଥିଲେ। ତେଣୁ ମୋର ବିଶ୍ୱାସ ରହିଛି, ଆମ ପିଲାମାନେ ମଧ୍ୟ କେଉଁଥିରେ କମ୍ ନୁହନ୍ତି, ସେମାନେ କରିପାରିବେ ଏବଂ ଅନେକ ଇନୋଭେଟିଭ୍ ତଥ୍ୟ ସେମାନଙ୍କର ପ୍ରୋଜେକ୍ଟରେ ଅଛି।
ମୁଁ ନାଟେଶ୍ୱର, ଆମେ ନାଟେଶ୍ୱର ବ୍ରିଜ ବିଦ୍ୟାପୀଠରୁ ଆସିଛୁ ଆଉ ଆଜି ବଟେଶ୍ୱର ହାଇସ୍କୁଲରେ ଏଇ ବିଜ୍ଞାନ ମେଳାଟିକୁ ରଖାଯାଇଛି। ବହୁତ ଖୁସି ଲାଗୁଛି ଯେ ଏତେ ପିଲାଙ୍କ ମଧ୍ୟରେ ଆମେ ମଧ୍ୟ ଏଥିରେ ଅଂଶଗ୍ରହଣ କରିଛୁ। ତ ମୁଁ ଆଜି ପ୍ରୋଜେକ୍ଟ ଆଣିକି ଆସିଛି ଇଣ୍ଟିଗ୍ରେଟେଡ୍ ଫାର୍ମିଂ ସିଷ୍ଟମ୍। ତ ପିଲାମାନଙ୍କୁ ବୁଝେଇଲା ପରେ ମୋତେ ମଧ୍ୟ ବହୁତ ଭଲ ଲାଗୁଛି କି ଯାହା ହଉ କି ମୁଁ ବି ମଧ୍ୟ କାହାକୁ କିଛି ବୁଝେଇ ପାରୁଛି। ନିଜେ ବୁଝିଲେ, କୁହାଯାଏ କି ନିଜେ ବୁଝିଲେ ଯାଇ ଅନ୍ୟକୁ ବୁଝେଇ ପାରିବ। ଯାହା ମୁଁ ନିଜେ ବୁଝିଛି ବୋଲି ସମସ୍ତଙ୍କୁ ବହୁତ ବୁଝେଇ ପାରୁଛି। ତାପରେ ଆମେ ଏଠି ଯେଉଁ ପିଲାମାନଙ୍କୁ ବୁଝେଇବାକୁ ଆସୁଛୁ, ପିଲାମାନେ ଆମକୁ ତା ଉପରେ କୋଶ୍ଚିନ୍ ମଧ୍ୟ ବହୁତ ସାରା କରୁଛନ୍ତି। ସେଥିରୁ ଆମେ ଶିକ୍ଷା ମଧ୍ୟ ପାଉଛୁ କି ହଁ, ଏଇ ଜିନିଷଟା ଏଇଟା ହେଲେ ଆମକୁ ବହୁତ ଭଲ ଲାଗିବ। ତାପରେ ଆମକୁ ଏଠି ବହୁତ ଖୁସି ଲାଗୁଛି ଆସିକି।
ବିଜ୍ଞାନକୁ ନେଇ ଆଉ ଭବିଷ୍ୟତରେ କ'ଣ ଲକ୍ଷ୍ୟ ରଖିଛନ୍ତି?
ବିଜ୍ଞାନକୁ ନେଇକି ଆମେ ବଡ଼ ସାଇଣ୍ଟିଷ୍ଟ ହେବାର ଲକ୍ଷ୍ୟ ରଖିଛୁ। ଯଦି ବା ଆମେ ବଡ଼ ହେଇକି ବହୁତ ବଡ଼ ସାଇଣ୍ଟିଷ୍ଟ ହବୁ, ତାହେଲେ ଆମକୁ ବହୁତ ଖୁସି ଲାଗିବ କି ଆମେ ଏତେ ବଡ଼ ସାଇଣ୍ଟିଷ୍ଟ ହେଲୁ, ଆମେ ଆମ ଭାରତ ପାଇଁ, ଆମ ଓଡ଼ିଶା ପାଇଁ, ଆମ ଭାରତ ପାଇଁ କିଛି କରିପାରିବୁ। ଆମକୁ ବହୁତ ଖୁସି ଆଉ ଗୌରବ ମଧ୍ୟ ଅନୁଭୂତ ହେବ।
କାକଟପୁରରୁ ଜ୍ଞାନରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।